ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ ଲଙ୍କେଶ୍ୱରୀ ମାଙ୍କର ମନ୍ଦିର। ମନ୍ଦିର ଯିବା ପୂର୍ବରୁ ମୁଁ ମାଙ୍କ ବିଷୟରେ କିଛି କହି ରଖିବାକୁ ଚାହୁଁଛି। ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ଉପରେ ଗଭୀର ପାଣିର ପଥର ଉପରେ ମା ଲଙ୍କେଶ୍ୱରୀ ମନ୍ଦିର ଅଛି। ମା ତାଙ୍କର 21ଟା ଭଉଣୀ ସହିତ ଲଙ୍କାରୁ ଆସିଥିଲେ ଯେ ସୋନପୁରକୁ ପଶ୍ଚିମ ଲଙ୍କା ବି କୁହାଯାଏ। ପୂଜାରୀଙ୍କ କହିବା ହିସାବରେ ମା ପାଣି ଭିତରେ ପୂଜା ପାଉଥିଲେ। ଥରେ ପୂଜା କରିବା ପାଇଁ ସେ ମାଆଙ୍କ ପାଖକୁ ଯାଇଥିଲେ, ହେଲେ ଫେରିଲା ବେଳେ ତାଙ୍କର ଗଡ଼ୁ ଛାଡ଼ିକି ପଳେଇ ଆସିଥିଲେ। ଗଡ଼ୁ ନେବାକୁ ଗଲାବେଳୁ ସେ ଦେଖିବାକୁ ପାଇଲେ ମା ତାଙ୍କର ଭଉଣୀଙ୍କ ସହିତ ଭୋଗ ଖାଉଛନ୍ତି। ତ ମା କହିଲେ, ମୋତେ ଆଜିଠୁ ଏଠି ପୂଜା କରିବୁନି, ଏ ଗଡ଼ୁକୁ ମୁଁ ଯେଉଁଠି ପକେଇବି ସେଠି ତୁ ମୁଁ ପୂଜା କରିବୁ। ମା ଗଡ଼ୁଟାକୁ ଏମିତି ହିସାବରେ ପକେଇଲେ, ସେଟା ଯାଇ ପଥର ଉପରେ ପଡ଼ିଥିଲା। ତ ସେଇ ଦିନଠୁ ମା ଏ ପଥର ଉପରେ ହିଁ ପୂଜା ପାଉଛନ୍ତି। ଏବେ ମୁଁ ବାହାରି ଯାଇଛି ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମାଆଙ୍କ ମନ୍ଦିରଟା ଏଠି ଦେଖାଯାଉଛି, ଯେଉଁଟାକି ପାଖାପାଖି 700ରୁ 800 ମିଟର ହେବ। ଆପଣ ନୌକାରେ ଯିବେ, ଜଣକୁ ଏଠି 50 ଟଙ୍କା ଲେଖା ନେଉଛନ୍ତି। ଆଉ ଆପଣ ମେନଲି ଧ୍ୟାନ ରଖିବେ, ଯେତେବେଳେ ନୌକାରେ ବସୁଛନ୍ତି ଏପଟ ସେପଟ ହେଇକି ବସିବେନି, ଆରାମସେ ଧୀରେ ସେ ସେଠି ବସିବା ପାଇଁ ଟ୍ରାଏ କରିବେ। ଆମେ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଯେତେବେଳେ ଓହ୍ଲେଇବେ, ଆରାମସେ ଓହ୍ଲେଇବେ, ଜଣଙ୍କ ପରେ ଜଣେ ଆପଣ ଓହ୍ଲେଇବେ। ଦେଖନ୍ତୁ, ଏଇଟା ଆପଣଙ୍କର ଏଣ୍ଟ୍ରି ପାଇଁ ଅଛି, ଯାଇକିନା ଆପଣ ଆରାମସେ ସେଠି ପୂଜା କରିପାରିବେ। ଆଉ ଏ ମାଆଙ୍କ ମନ୍ଦିର ହେଉଛି କେଉଟମାନଙ୍କର ଆରାଧ୍ୟ ଦେବୀ। ଏଠି 2 ବର୍ଷକୁ ଥରେ ଚୈତ୍ର ମାସରେ ମାଆଙ୍କର ପୂଜା ହୁଏ ଏବଂ ଗୋଟେ ମେଳା ବି ବସେ। ମା ଭକ୍ତମାନଙ୍କର ଦେହକୁ ଆସି ବାକି ଶ୍ରଦ୍ଧାଳୁମାନଙ୍କୁ ବି ନିଜର ଦର୍ଶନ କରାନ୍ତି।
ଭଗବାନଙ୍କୁ ଦର୍ଶନ କରିସାରିଲୁ, ପ୍ରସାଦ ବି ଦେଲୁ, ବହୁତ ବଢ଼ିଆ ସେ ପୂଜା କଲେ। ଦେଖନ୍ତୁ, ତା ପରିସରରେ ହିଁ ଅଛି ମୁଁ। ଦେଖନ୍ତୁ, ଏଠି ବସିବା ପାଇଁ ବି ଆରାମସେ ଜାଗା ଅଛି, ଆରାମସେ ବସିପାରିବେ। ବାକି ଏଠି ନଡ଼ିଆ କଦଳୀ ମିଳୁନି, ଆପଣ ବାହାରୁ ହିଁ ଆଣିବାକୁ ପଡ଼ିବ ନଡ଼ିଆ କଦଳୀ। ମାନେ ସୋନପୁର ଯେତେବେଳେ ବାହାରିବେ ସେତେବେଳେ ବି ଆଣିକି ଆସିବେ। ସାଇଡ଼୍ରେ ଏମିତି ପାଣି ଅଛି, ଜଣେ ଜଣେ ଆସି ଏମିତି ଗାଧଉଛନ୍ତି ବି, ଆସିକି ଗାଧେଇ ପାରିବେ। ବହୁତ ହି ସୁନ୍ଦର।
ନଦୀରେ ପୁଣି ସେଟା ନୌକାରେ ଯିବାର ମଜା କିଛି ଅଲଗା ହିଁ ଥାଏ। ସାଙ୍ଗମାନେ, ଆପଣମାନେ ବି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ପୁଣି ସେଇ ନୌକାରେ ହିଁ ଯିବେ, ବହୁତ ହି ଶାନ୍ତି ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ବାଏ ବାଏ, ଜୟ ମା ଲଙ୍କେଶ୍ୱରୀ।